ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ଭଉଣୀମାନେ ନିଜ ମନ ପସନ୍ଦର ରାକ୍ଷୀ କିଣିବା ପାଇଁ ଆସିଥାନ୍ତି। ତ ମୋ ଅପା ଆସି ପାଞ୍ଚଟା ରାକ୍ଷୀ ନେଇକି ଆସିଥିଲେ। ତ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ଏଥର ଭଉଣୀମାନଙ୍କୁ କେତେଟା ଲେଖେ କ'ଣ ଦବ, ପଇସା ପତ୍ର ଉପହାର ଦବ, କମେଣ୍ଟ ବକ୍ସରେ ଜଣେଇବେ, ହେଲା। ତ ମୁଁ ଦୋକାନରୁ ବାହାରି ପାରିଲି ମୁଁ ଯିବା ପାଇଁ। ତ ରୋଜ୍ ରୋଲ୍ ନେବି ନା BMW ନେବି? ରୋଜ୍ ରୋଲ୍ଟା ରଖିଦେଇ ମୁଁ ମୋର BMWଟାକୁ ଆଚ୍ଛା କାଚ ଧରିକି ମୁଁ ଚାଲିଲି। ଆଜି ତ ପାଗ ବହୁତ ଭଲ ଦେଇଥିଲା। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ମୁଁ ଯାଉଥିଲି। ତ ସଦାବେଳେ
ମୁଁ ଏମିତି ଭିଡ଼ିଓ କରି କରି ଯାଉ ଯାଉ ତ ଦେଖିଲି ବାଟରେ ପୋଲିସ ଗାଡ଼ି। ତ ମୋ ଗାଡ଼ି ତିନି ନମ୍ବର।
No, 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 no.
ତ ସକାଳୁ ସକାଳୁ ଆପଣମାନେ ଏମିତି ନିଶବ୍ଦ ରାସ୍ତାରେ ଏମିତି ବୁଲିକି କେବେ ଯାଇଛନ୍ତି ବୁଗୁଡ଼ାରେ? ତ ଗୋଟେ ବି ଲୋକ ନାହାନ୍ତି। ଆମ ବୁଗୁଡ଼ା ଦେଖିବାକୁ କେମିତି ଭଲ ଲାଗୁଛି ନା ନାଇଁ?
ତ ଆଜି ଖରାବେଳେ ମୋର ପରିବା ବହୁତ ଅଧା ପରିବା ସରିଯାଇଥିଲା। ଆଜି ମୋ ପାଖକୁ ବହୁତ ସାରା ଫଲୋଅର୍ସ ଆସିଥିଲେ, ଭଉଣୀମାନେ, ଅପାମାନେ, ଭାଇମାନେ ବହୁତ ସାରା ଆସିଥିଲେ। ତ ସେମାନଙ୍କର ଭିଡ଼ିଓ ବି ନେଇନଥିଲି। ଆଉ ଖାସ୍ କରି ବହୁତ ଭଉଣୀମାନେ ମୋତେ ବହୁତ ପରିଚୟ ହେଲେ। ତ ମୁଁ ମୋର ବେକାରିଆ ମୁହଁକୁ ଦେଖି ମୁଁ ଟିକେ ଆଉ ଟିକେ ମୁରୁକି ହସିଦେଲି। ମୁଁ ଖାଇଗଲା ବେଳେ ଦେଖିଲି ଏତେ ସାରା ଲୋକ, କ'ଣ ଗହଳି। ତ କାରଣ କ'ଣ ଜାଣିବେ ନା କ'ଣ? ରାତି ପାଇଲେ ତ ରାକ୍ଷୀ ପୂର୍ଣ୍ଣିମା ନା, ଏତେ ସାରା ଲୋକ ରାକ୍ଷୀ ଆଉ ମିଠା କିଣିବେ।